ଏଇଠି ମଟନ ନଉଛି, ମଟନ ନଉଛି, ମଟନ ନଉଛି।
ଦେଇଯିବି ତାଙ୍କୁ ବାକାର ଲେମନ ମିଟ୍ ରାତିରେ।
ଦି ଜଣ। ସବୁ କାଟିବା ପାଇଁ ସେ କହିବ ରୁହ।
ହାତ ଦେଖିକିରି।
ଆଣିବା ପାଇଁ ମନେ ପଡ଼ିଲାନି ହାତରେ ଖୁଆଇବେ। ପୁରା କଷା କରାହେଇଛି। ଏଟା ତା ରୋହନଟା ଦେଖନ୍ତୁ, କୋଉଭଳିଆ ପିସ୍। ଖାଲି ପୁରୀରେ ଲଗେଇବେ, ବୁଝିପାରିଲେ ନା?
ଆଉ କହିକି ବନ୍ଦ କରିଦିଅ।
ଏଇଭଳିଆ କରିକି।
ବନ୍ଦ କରିଦିଅ। ଏଇ ଯେ ପଡ଼ିଯିବ ଏଟା।
ସେ ଜାଣିଦେଲେ ଯେ ଶଳା ଜଙ୍ଗଲରେ ମାନେ ମଦ ଖାଇ ଦେଇଛନ୍ତି। ଇଏ କର ମୁଁ ଆମର ମଦ ବନା।
ଖାଇବାର ଫୁର୍ସତ ଦେଲେ ସିନା ବନେଇବ। ମାନେ ଯେମିତି ଟେଷ୍ଟ ହେଇଛି ଭାଇ, ମାନେ କେଜିଏ ଟୋଟାଲ ଉଡ଼େଇଦେବେ। ଏଇଟା କେଜିଏ ଖଣ୍ଡେ ହେଇଛି ହେଲା, ଆଉ ଟେଷ୍ଟ ମାନେ ମୁଣ୍ଡ ଖରାପ, ଏକ ନମ୍ବର ଟେଷ୍ଟ। କେମିତି ହେଇଛି କହୁନା ଟିକେ।
ବଢ଼ିଆ ହେଇଛି, ଅତି ସୁନ୍ଦର। ପୁରୀ ସାଙ୍ଗକୁ ଅତି ସୁନ୍ଦର ଲାଗୁଛି ନା?
କଞ୍ଚା ଲଙ୍କା ଦିଟା ଖାଉନ, ଖାଅ।
ରୁହ, ତାପରେ କ'ଣ ଖାଇବ? ମଦଟା ପିଆ ହଉଛି ନା। ମସ୍ତି ନ କଲେ ହବ।
ହ୍ୟାଲୋ।
ମସ୍ତି ନ କଲେ
ଅଛି ଇଆଡ଼େ।
ତଳେ ପକଉନ।
ହଁ, ଏ ଆମେ ଅଲଗା ଆମ ଗାଁ। ପଳେଇ ଆସ ଶୀଘ୍ର। ସବୁଠୁ ମାତୁଚୋଦ ହେଉଛି କିଏ କହିଲୁ? କାଳିଆ। ମାନେ ଡାଇଲଗ ମାରିଦେଲା, କହିଲା ସକାଳୁ ମଟନ ମୁଁ 2 କିଲୋ ଦେଇଦେବି, କରିଦେବା ଇଏ ସିଏ। ଫୋନ୍ କଲାକୁ କହିଲା ମୁଁ ଦୁଧପୁରୀ ପଳେଇ ଆଇଛି ଜଣଙ୍କର ଛାତ ପକେଇବାକୁ।
ଆଉ ଟିକେ କମ୍ ସିଝିଥିଲେ, ଆଗରୁ ଓହ୍ଲେଇ ଦେଇଥିଲେ ବଢ଼ିଆ।
ଖାସିଟା ପିଓର ଖାସିଟା ନା ସେ, ତାପରେ ଛୋଟ ଖାସିଟା 8-9 କେଜି।
ସେ କାହିଁ ଆର ଗୁରା ମନା କଲା?
ସେ ଦବନି ଆମକୁ।
ଦବନି ବା।
ହଉ ହଉ, ତ ଟିକେ ଛାଡ଼ିକି
ଦିନେ ଆମର ମାଡ଼ଗୋଳ ହେଇଥିଲା ତାର।
ଆଁ?
ମୁଁ ପା କହିଲି।
କହିଲା ବାପାକୁ ଖୋଜି ଦେଲାନି 2000 ନା 6।
ଆରେ ମୁଁ କହିଲି ପା, ଇଏ କ'ଣ ସୁରଜ ତ ତେରା ଦୋସ୍ତ ହେ, ହସିଲା।
ସୁରଜ ନୁହଁ, ଏ ଯୋଉ ଇଏ ନା, ସେଟା କ'ଣ ତା ନା?
ତା ନାଁଟା ସୁରଜ।
ନା, ନା।
ଏ ତା ବଡ଼ ଭାଇଟା ନା, ତା ବଡ଼ ଭାଇ ମୋ ସାଙ୍ଗ ନା।
ସେଇଟା ପା ଯିଏ କାଟୁଥିଲା, ହଁ, ସୁରଜ ତା ନା।
ସୁରଜ ନୁହଁ ତା ନା, ତା ନାଁ ହେଉଛି ଇଏ।
ବାବୁ ପୁଣି ପୋଲିସ ଥାନା ବାଲା ଫୋନ।
ଫିରୋଜ।
ଚାନ୍ଦ, ଚାନ୍ଦ।
ଚାନ୍ଦ। ଏ ଶଳା, ମୁଁ କହିଲି ସୁରଜ, ମୁଁ କହିଲି ଚାନ୍ଦ।
ସେ ଯେତେବେଳେ ମୋତେ ଦେଖିବ, ମୁଁ ଯଦି ହାଫ୍ କେଜି କଣ ଆଣିଲି ତ ତୋତେ ପାଇବ ହାଫ୍ କେଜି। ସେ ଜାଣିଛି ମୋତେ ହାଫ୍ କେଜି ପାଇବନି। 1 କେଜି ଏବେ ଆଣିଲେ ସେ କହିବ ହଁ।
ହଁ, ଫୋନ କରିଥିଲି, ମୋ ଫୋନଟା ସୁଇଚ୍ ଅଫ୍ ହେଇଗଲା ତ ସେଇଥିପାଇଁ ଆଉ ଜଣଙ୍କ ଫୋନରୁ ସେଦିନ ଫୋନ କଲି।
ମିସ୍ କଲ୍ ଆସିଥିଲା ତ ମୁଁ କହିଲି କଣ ପୁଣି ଫୋନ କଲା।
ନାଇଁ, ସେତେବେଳେ ଫୋନ କରିଥିଲି, ସୁଇଚ୍ ଅଫ୍ ହେଇଗଲା ବୋଲି ଆଉ ଆର ନମ୍ବରରୁ ଆଉ ଜଣଙ୍କ ନମ୍ବର।
ତାହେଲେ ସେଇଟା ମିସ୍ କଲ୍ ହେଇଯାଇଛି ଆଉ।
ହଁ, ହଉ।
ଆଉ ମୁଁ ଦେଖିଲି ଫୋନ ତୋର ମିସ୍ କଲ୍ ହେଇଛି, ମୁଁ ସେଇଥିପାଇଁ ଟିକେ ବ୍ୟସ୍ତ ଥିଲି ବୋଲି ଫୋନ ତୁ ଦେଖିନୁ କିଛି?
ହଉ। ହୁଁ।
ତ ସାଙ୍ଗ ବାହାଘର, ତୁ ଆଉ କାହିଁ ଜାଣିବୁ କିଛି?
ନା, ମୁଁ ଜାଣିପାରୁନି କିଛି ବା।
ଆଣିବୁ ଆଉ ଭାଇଟାକୁ ଟିକେ ଭଲ ମନ୍ଦ କହିବା ବି ଯା, ଆଉ କଣ କହିବି ଆଉ।
ମୁଁ ତ ଡାକିଲି, ତମେ ତ କହିଲ ସଞ୍ଜବେଳକୁ ପୁଣି।
ନା, ଆଜି ତ ସନ୍ଧ୍ୟା ବେଳକୁ ଇଏ ହବ।
ହୁଁ।
ତାପରେ ହଉ, ଠିକ ଅଛି, ସନ୍ଧ୍ୟା ବେଳକୁ କଥା।
ହଁ, ସଞ୍ଜବେଳକୁ କଥା।
ହଉ ହଉ ହଉ। ମନେ ମନେ।
ଟିକେ କହୁନୁ କଣ?
ଟପା ଟପ ହେଇଛି
ଗୋଟେ ଚର୍ବି ଦେଖା, ଇଏ କର, ଏଇଭଳିଆ କଲେ ଭିଡ଼ିଓ ଭାଇରାଲ ହବ ନା। ବାଳୁ କରୁଥିବ ବର୍ଷ ବର୍ଷ ଧରିକି ଭାଇରାଲ ନାହିଁ।
ଭାଇରାଲ ନା, ତମେ ତ ଖାଇସାରିଲା ପରେ ଯୋଉ କଥା ହବ।
ଚର୍ବିଟା ଦେଖଉନୁ, ଏଇଟା ଚର୍ବି ମୁଣ୍ଡ ସାଙ୍ଗରେ ଚର୍ବି।
ଦେଖେଇକି ଏକାଥରେ ପୁରେଇ ଦିଅ।
ଗୋଟା ମୁଣ୍ଡରେ ଆଣିଥିଲୁ ଚର୍ବି ମିନିମମ୍ 100 ଗ୍ରାମ ଭଳିଆ। ଆଉ ଦେଖନ୍ତୁ କେମିତି ଥଲ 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 ହେଉଛି ଚର୍ବିଟା।
ଗୁଆ ଘିଅ ଆଉ।
ଗୁଆ ଘିଅ ନାଇଁ, ଚର୍ବିଟା ଆମେ ଆଣିଥାନ୍ତୁ ଜାଲି ଯୋଉ ଚର୍ବିଟା, ସେଇଟା ମସ୍ତ ହେଇଥାନ୍ତା।
ସେଟା ବା ନାହିଁ।
ଏଇଟା ଆମକୁ ଦେଇଦେଲା ହେଉଛି ଶିରା ଚର୍ବିଟା।
ଜାଲିଟା ହେଇଥିଲେ ପନିର ଭଳିଆ।
ଜାଲିଟା କୋଉଠୁ ଆସିଥାନ୍ତା? ଯୋଉ
ଯୋଉ ତା
ଲିଭର ଟାଇପର ଯୋଉ ଫୁସଫୁସରୁ ଲାଗିଥିଲା, ସେଇଟା ଜାଲି।
ସେଇ କତିରେ। ଏଇଟା ତା ପେଟ କତିରେ ଯୋଉ ଇଏଟା ଅନ୍ତ ନଳୀ ଜାଲିଟା ଦେଇଛି।
ଭାଇଆ, ତମକୁ କାଟିଲେ କେତେ ଚର୍ବି ବାହାରିବ? ମୁଁ ଲେଖିକି ଦେଲେ ତମେ ଚିଠାଟା ତମେ ଆଣିବ ନା ଆଉ।
ଶଳା, ଚିଠାଟା ଲେଖିଦେବି। ଆମେ ପା 15 ଦିନ କଥାବାର୍ତ୍ତା ହେଇଛୁ, 15 ଦିନ ହେଲା।
ନାଇଁ, ତମେ ଆଣ, ମୁଁ 1000 ଟଙ୍କା 500 ଟଙ୍କା ତେଲ ପକେଇ ଦେଉଛି ଗାଡ଼ିରେ। ଆମର ଖାଲି ମଦ ରହିବ ଗାଡ଼ିରେ।
ତୁମ ଗାଡ଼ି ପା ମଦ ରହିବ ଅଲଗା ଗାଡ଼ି ତମେ କହିଛନ୍ତି ଯେ ସେଗୁଡ଼ା ମତେ କୁହନା।
ନାଇଁ, ନାଇଁ, ଆମେ ନାଇଁ, ତମେ ଜାଣିପାରୁନ।
ଆମେ ଆସିବୁ ତାପରେ ଯୋଉ କଥା। ମୋ ଭାଇଟା ସତ କଥା, ମୋ ମାମୁଁ ବାହାଘର ଏମିତି ହେଲେ ମୁଁ ଟୋଟାଲ ଯିବିନି।
ମାମୁଁ ବାହାଘର ଶଳା, ମାମୁଁ ଝିଅ ନା ମାମୁଁ?
ମୋ ମାମୁଁ ଝିଅ ବାହାଘର ଏମିତି ଭଲ।
ରାଜେଶ ଭାଇ ପଠେଇ।
ମୁଁ ବାବା ସିଂ, name is guarantee, record public କହିବ। ମୁଁ ଯୋଉଠି ଛିଡା ହୁଏ ସେଇଠି ଧରି ସୁରୁ ହୁଏ। ମୋର କଥା ସିଧା ଆଉ କାମ ବଙ୍କା।